ଟାଙ୍କି ତିଆରି ହେଇଛି। ଏ ଭାଇ ଜଣକ କେତେ ପରିଶ୍ରମ ତା ଭିତରେ ଯାଇ କରୁଛି ଦେଖନ୍ତୁ। ମାନେ ପାଣି ଆଣ୍ଠୁଏ ଥିଲା, ସେ ଟାଇମ୍ର ଭିଡ଼ିଓ ମୁଁ ବନେଇ ପାରିଲିନି। ବର୍ତ୍ତମାନ ପାଇଁ ଦେଖନ୍ତୁ, ସେ କାଦୁଅ ସବୁ ଅଛି, ସେ ବର୍ତ୍ତମାନ ସେ ବାଲ୍ଟି ଭିତରେ ପୁରଉଛି, ତାକୁ ଟେକିକି ଢାଳିବା। ଏଇଟା ବର୍ତ୍ତମାନ ପାଇଁ ପ୍ଲାଷ୍ଟର ହେବ ଏଇ ଜାଗାରେ। ଏଇଟା ପୁରା 10 ଫୁଟ ପୁରା ହାଇଟ୍ ଅଛି। ଭାଇ, ଭିତରେ କେମିତି ଲାଗୁଛି?
ଗରମ ତ ଯାହା ଲାଗୁଛି।
ଟିକେ ଉପରକୁ ଅନେଇ କୁହ, ଉପରକୁ ଅନେଇ ଟିକେ କୁହ, କେମିତି ଲାଗୁଛି ଭିତରେ?
କମର କଥା ହେଇଗଲାଣି, ଯୋଉ ପାଣି ଇଏ ବାହାରିଲାଣି ଆଣ୍ଠିଏ ନାଖା ପାଣି।
ଆଣ୍ଠିଏ ନାହିଁ ପାଣି, ବର୍ଷା ଯୋଉ ହେଇଗଲା, ପାଣିଟା ବାହାରିଲା ନା।
ଆଉ ଇଏ ଯୋଉ ବର୍ଷା, ଇଏ କାଳ ବୈଶାଖୀ।
କାଳ ବୈଶାଖୀ ଆସୁଛି, ପ୍ରତ୍ୟେକ ଦିନ ବର୍ଷା ଭାଇ। ଏଟା ପୁରା ଏକଦମ କାଦୁଅ ହେଇଥିଲା, ତ ସେ ବାଲ୍ଟିର ପାଣି ତା ବାହାରୁ ପାରିବା। ଆଉ କ'ଣ କରିବା, ପରିଶ୍ରମ ନ କଲେ ଆଉ ପଇସା କେଉଁଠୁ ଆସିବ? ଯାହାହେଲେ ତ ପରିଶ୍ରମ କରତେ ପଡ଼ିବ ନା। ନା କ'ଣ କହୁଛ ଭାଇ?
କିଏ ଦବ? ଲେଡିସ୍ଙ୍କି ଦେଲେ ସୁଭଦ୍ରା ପଇସା, ଆଉ ଚାଷୀଙ୍କି ଦେଲେ ହଉଛି କିଷାନ କାଳିଆ, ତାଙ୍କୁ ଦେଲେ ପୁଣି ପେନସନ ମିଳିବ 30,000। କିନ୍ତୁ ଆମ ଯେତିକି ବୟସର ଲୋକ ଅଛୁ ଆମେ, ଏଇ ଯୋଉ ଯେତିକି ମାନେ ଚାଲିଛି ବର୍ତ୍ତମାନ, ଆମର କ'ଣ ଅଛି? ସରକାର ଆମ କଥା କିଛି ବୁଝୁନି।
ଆମେ ଖଟିବା ଖାଇବା ନୁହେଁ।
ହେଲେ ଆମର ଯବାନ ଭତ୍ତା ଗୋଟେ କରିଦିଅନ୍ତା।
ଯା ଖଟିବା।
500 ଟଙ୍କା ହେଲେ ବି ଆମେ ଚଳିଯାଆନ୍ତୁ ମାସ।
ହଉ, ଉଠେଇବା। ଖରାର ମାନେ ଗୁଳଉଛ, କେତେ ପରିଶ୍ରମ ଲାଗୁଛି? ପୁରା ଏସି ଭଳିଆ ଲାଗୁଛି।
ମୋହନ ମାଝୀ କଣ ଆସିକି କାମ କରୁ, କେମିତି କହିବେ? ହଁ, ଗରମ ଲାଗୁଛି।
ଏ ଖରା ଉପରୁ ତାତୁ ମାନେ ଏତେ ଜୋରୁ ଆସୁଛି।
କିଛି ନାହିଁ।
ଆଉ ତା ଭିତରେ ଏତେ ସାରା ପରିଶ୍ରମ ଦେଖନ୍ତୁ।
ମୋହନ ମାଝୀ ଏ କାମ ଯଦି କରିବ ସାର୍, ସେ ଏ କାମ କରିବ ତ ପୁରା ଏସି। ନବୀନ ପଟ୍ଟନାୟକ ଡବଲ।
ମୋହନ ସାରେ ନା।